ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଆମେ ରାନ୍ଧିବୁ ଦେଶୀ ଚିକେନ୍। ଫାଷ୍ଟ ଏଠି ଆମେ ଆଡ଼୍ କରିଛୁ ପିଆଜ। ଚିକେନରେ ଏଇଠି ନେଇଛୁ ଦେଶୀ ଚିକେନ୍, ଆଉ ଅଛି 1 କେଜି ଚିକେନ୍ ଅଛି। ସେଇ ଚିକେନଟିକୁ ରାନ୍ଧିବେ ମୋ ଭାଉଜ। ପିଆଜଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଇଠି ଦେଲେ ଅଦା ରସୁଣ ବଟା। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ 2 ମିନିଟ୍ ଫ୍ରାଏ କରିବା ପରେ ଏବେ ଆମେ ଦେବୁ ଲଙ୍କା, ଲବଙ୍ଗ, ଇଲାଇଚିର ଗୋଟେ ପେଷ୍ଟ। ଏବେ ଆମେ ଆଡ଼୍ କରୁଛୁ ଜିରା ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ। ଗରମ ମସଲା। ସବୁ ମସଲା ଦେଲା ପରେ ଆମେ ଏବେ ମସଲାକୁ 5ରୁ 7 ମିନିଟ୍ ଭଲ ଭାବରେ ତାକୁ ଫ୍ରାଏ କରିନେଉଛୁ। ମସଲାକୁ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିବା ପରେ ଆମେ ଏଇଠି ଅଳ୍ପ ଅଧ ତାଟିଆ ପାଣି ଆଡ଼୍ କରିଦେଇଛୁ। ମସଲା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଚିକେନକୁ ଆଡ଼୍ କରିଦେଉଛୁ। ତାପରେ ଆଡ଼୍ କରୁଛୁ ଟେଷ୍ଟ ଅନୁସାରେ ଲୁଣ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚିକେନଟିକୁ ମସଲା ସହିତ 8ରୁ 10 ମିନିଟ୍ କଷିବା ପରେ ଏବେ ତାକୁ ଟିକେ ବଏଲ୍ ହେବା ପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରୁଛୁ। ପାଣି ଦେଲା ପରେ ଚିକେନକୁ ଆମେ ଏବେ କଭର୍ କରିନେଉଛୁ 10ରୁ 15 ମିନିଟ୍ ଯାଏଁ। ତ ଗାଇଜ୍ ମାନେ ଦେଖନ୍ତୁ, ଏଇଠି ଆମର ଚିକେନଟି ଭଲ ଭାବରେ କଷି ହୋଇଯାଇଛି।